ନୂଆବର୍ଷକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ଏମ୍ବି ଗ୍ରୀନ୍ ପ୍ରାଇଭେଟ୍ ଲିମିଟେଡ୍ର କର୍ମକର୍ତ୍ତା। ଆଜି ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରର ଡୁମଡୁମା ମିନି ଷ୍ଟାଡିୟମରେ 100ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗାଇବା ସହ ମହାମାରୀ କରୋନା କାଳରେ ଅଧିକରୁ ଅଧିକ ବୃକ୍ଷ ଲଗାଇବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି।
କରିବା ସରି।
ଲୀଳାମୃତା ପ୍ରଧାନ। ଆମେ MB Green Plantation Private Limited company ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଥିରେ କି ଆମର ପ୍ରୋଜେକ୍ଟ ଅକ୍ସିଜେନ୍ ଗୋଟେ ପ୍ରୋଗ୍ରାମ ରହିଛି।
ହଁ, ଡୁମଡୁମା ମିନି ଷ୍ଟାଡିୟମ। ପଚାରିଲେ ଲୋକ କହିଦେବେ।
ଆମେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ନିମ୍ବ ଗଛ, ଜାମୁକୋଳି ଗଛ, ବହୁତ ପ୍ରକାର ଗଛ ଲଗେଇକି ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଓ ପରିବେଶ କିପରି ସୁରକ୍ଷା ରହିବ, ଗ୍ରୀନ୍ ଏନଭାୟରମେଣ୍ଟ ରହିବ, ସେ ବିଷୟରେ ଆମେ ସଚେତନ କରାଇବୁ ସମସ୍ତଙ୍କୁ। ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
କୁମାର ସାହୁ ଆଉ MB Green Plantation Private ଲିମିଟେଡ୍ର ନିର୍ଦ୍ଦେଶକ। ଆମେ ଏଇ ନୂତନ ବର୍ଷକୁ ଗୋଟେ ନିଆରା ଢଙ୍ଗରେ ସେଲିବ୍ରେଟ୍ କରୁଛୁ। ଭୋଜି ଭାତ, କୌଣସି ସାଙ୍ଗସାଥି ମେଳରେ ସମୟ ନ କାଟି ଆମେ ଆଜି ଡିସାଇଡ଼୍ କରିଛୁ ଯେ ଆଜି ନୂଆ ବର୍ଷରେ ଆମେ କିଛି ଗଛ, ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ବହୁତ ଉପକାରରେ ଆସେ, ଆଜିଠୁ ବୃକ୍ଷରୋପଣ କରିବୁ। ଆଉ ଏଇ ଗଛ ବହୁ ପରିମାଣରେ, ପର୍ଟିକୁଲାରଲି ନିମ୍ବ ଗଛ, ଏ ବର୍ଷ ଆମର ଭୁବନେଶ୍ୱରରେ ବହୁ ଜାଗାରେ ବୃକ୍ଷରୋପଣ କରିବାର ଯୋଜନା ରହିଛି। ତେଣୁ ଏଇ ବଡ଼ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରୁଛୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।